ସବୁ ଭାଉଜମାନଙ୍କୁ, ମା ମାନଙ୍କୁ, ମାଉସୀମାନଙ୍କୁ ମୋର ପ୍ରଣାମ। ସବୁ ଭାଇମାନଙ୍କୁ କଣ କହିବି, ସବୁ କୁନି କୁନି ଛୁଆମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା। ଏତେ ରାତି ହେଲାଣି, ଧୈର୍ଯ୍ୟ ଧରିକି ବସିଛନ୍ତି, ମୋର ବହୁତ ସାରା ଶୁଭେଚ୍ଛା। ସରବଣୀ ଗ୍ରାମର ନିଧି ଠାକୁର, ହରିହର ଠାକୁର, ମା ବାଉତି ମୁଁ ପ୍ରଥମେ ପ୍ରଣାମ ଜଣେଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ବହୁତ ଖୁସି ଲାଗୁଛି ଆଜି ଏଠି ଆସିକି ଆପଣମାନଙ୍କୁ ଏତେ ପାଖରୁ ଦେଖୁଛି। ବହୁତ ବଡ଼ ସୌଭାଗ୍ୟ ମୋ ପାଇଁ, ବହୁତ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଜଣେଇବି ମା ବୀଣାପାଣି ଯାତ୍ରା କମିଟିର ସବୁ ସଦସ୍ୟମାନଙ୍କୁ, ରଙ୍ଗା ବାବୁ, ଚିଣ୍ଟୁ ବାବୁ, ସିପୁନା ବାବୁ ଆଉ ସମସ୍ତ ସଦସ୍ୟମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। କାରଣ ଏତେ ବଢ଼ିଆ ଗୋଟେ ଯାତ୍ରା ଅର୍ଗାନାଇଜ କରିବା, ଆପଣମାନଙ୍କୁ ସମସ୍ତଙ୍କୁ ଏକାଠି କରିବା ଆଉ ଏଇଠି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କରିବା ଗୋଟେ ଛୋଟ କଥା ନୁହେଁ, ଗୋଟେ ବହୁତ ବଡ଼ କଥା। ଆଉ ସେଇଟା ଏତେ ସୁନ୍ଦର ଭାବରେ ଅର୍ଗାନାଇଜ କରିଛନ୍ତି ମା ବୀଣାପାଣି ଯାତ୍ରା କମିଟିର ସବୁ ସଦସ୍ୟମାନେ। ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ନାଇଁ, କୁନି ଛୁଆଠୁ ମୁଁ ନେଇପାରିବିନି। ଏଇଟା ମୋ ପାଇଁ ବହୁତ ସ୍ପେଶାଲ, କାହିଁକି ନା ମୁଁ ଛୋଟବେଳେ, ମୁଁ ଛୁଆବେଳୁ ଡାନ୍ସ କରୁଛି। ତ ମୁଁ ଯେତେବେଳେ ଡାନ୍ସ ଏମିତି କମ୍ପିଟିସନରେ ଡାନ୍ସ କରେ, ଖୁସି ହେଇକି କିଏ ମୋତେ ଏମିତି ଦେଇଦିଅନ୍ତି ପୁରସ୍କାର ଭାବରେ, ତ ମୋ ଛୁଆବେଳେ ବହୁତ ଭଲ ଲାଗେ, ମନ ଖୁସି ହେଇଯାଏ। ଆଜି ସେଇଭଳିଆ ମଉସାଙ୍କ ଠାରୁ ଏଇଟା ମୋତେ ମିଳିଲା, ବହୁତ ବହୁତ ଧନ୍ୟବାଦ। କିନ୍ତୁ ନାଇଁ, ମୋତେ ଆପଣଙ୍କ ଭଲ ପାଇବା ମିଳୁଛି, ସେଇଟା ବହୁତ ବଡ଼ କଥା। ମୁଁ ନେଇପାରିବିନି, ସରି, ସରି। ମୋର ବହୁତ ବହୁତ ସୌଭାଗ୍ୟ ଆପଣମାନଙ୍କ ସହିତ ଦେଖା ହେଇକି, ଆପଣମାନଙ୍କ ସହିତ ଇଣ୍ଟରାକ୍ଟ କରିକି, ଭଲ ପାଇବା ଦେଖିକି ବହୁତ ଖୁସି ଲାଗୁଛି। ମା।